ଏଇଠି ଲୁସି ଦିଦି କୁଆଡ଼େ? ରାତି 10ଟାରେ ଯାଉଛୁ ଆମେ ଗାଁକୁ। ମୁଁ ଭୁବନେଶ୍ୱରରେ ଆସିଛି, ଏଇଠି ଚାଟ୍ ଖାଇବି ବୋଲି ଭୋକରେ। 9ଟାରେ ବି ଦେଖନ୍ତୁ ରାସ୍ତା କେତେ ସୁନ୍ଦର।
ସେ କେମିତି ଡାକୁଛି ନା ଆଣ୍ଟି ଦିଦି।
ଜୟ ଜଗନ୍ନାଥ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆମେମାନେ ଏବେ ହଠାତ୍ ବାହାରିଛୁ ଗାଁକୁ। ହଠାତ୍ ତ ନୁହଁ, ମାନେ ଯିବାର ଥିଲା ଯାଉଛୁ ଆଉ। କିନ୍ତୁ ଆମକୁ ଗାଁକୁ, ମାନେ ମୋ ବାପ ଘରକୁ ଯିବାର ଥିଲା, କିନ୍ତୁ ଆଜି ଆମେ ଯାଉଛୁ ମୋ ଶାଶୁ ଘରକୁ ଯାଇକି ତାପରେ ଯାଇକି ଯିବୁ ବାପ ଘରକୁ। କାହିଁକିନା ବାବା ମାମା ସମସ୍ତେ ଆସିଥିଲେ ତ ଜାଣିଛନ୍ତି ମୋ ବର୍ଥଡ଼େକୁ, ତ ତାଙ୍କୁ ଗାଁଠି ଡ୍ରପ୍ କରିବୁ, ତାପରେ ଆମେ ଯିବୁ। ଆକ୍ଚୁଆଲି ମୋ ସାନ ଜେଜେଙ୍କର କାଲି ବର୍ଷିକିଆ ଅଛି, ସେଥିପାଇଁ ମୋ ଦେହଟା ଖରାପ ଥିଲା। ଭାବିଲି ଯିବିନି ବୋଲି, ପୁଣି ମନ ବୁଝିଲାନି, ପୁଣି ଯାଉଛୁ। ସମସ୍ତେ ତ ବାହାରିକି ଗଲେଣି, ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଗକୁ କ'ଣ ହେଉଛି। ଚାବି ନିଅ, ବୁଲେଟଟା ରଖିଦେଇକି ଯିବ। ଧର ଧର ଧର, ପକେଇବି। ସେ ଗୋଟେ ପିଲା ଯେ ଡାଇପର ପିନ୍ଧିକି ଖାଲି ଯାଉଛି। ହଁ, ସିଏ କ'ଣ ଭାବିକି ଫୋନ୍ କରୁଛି କେଜାଣି। ସାରେ, ବାପା ଗାଡ଼ି ରଖିବେ ଓଲା।
ଆରେ ବାଇକଟା ରଖି ଭିତରେ ଟିକେ, ମୁଁ ବାଇକ୍ ଚଲେଇକିନି କିଣା ହଉଛି, ବିକା ହଉଛି 750ରେ ବିକା ହଉଛି।
ଏଇଠି ଲୁସି ଦିଦି କି ଅଛ?
ତୁ ଜାନା ଧନ, ତୁ ଜାନା। ହଉ।
ଯିବୁ, ଯା ଟିକେ କାଖ ହେଇଯା। ମୁଁ କୋଉ ଡ୍ରେସ୍ ପିନ୍ଧିଛି ଦେଖୁନ, ନଙ୍ଗୁ ହେଇକି ଆସିଥିଲା।
ତୁ ଯିବୁ?
ହଁ ବା।
ଏଇଟା ଗୋଟେ ଗଳେଇ ହେଇକି ଆଇଛି।
ଭଲ।
ଯାଉଛୁ।
ଯାଉଛୁ? ମତେ ନଉନୁ?
16 18 ଦେଖାଉଛି ଆଉ।
ମତେ ନବୁନି? ନବୁନି ଶ୍ରୀ? ମତେ ନବୁନି?
ନାଇଁ, ଯାଉଛି।
ପେଟ୍ରୋଲ ଗାଡ଼ି 16 18 ଦେଖାଉଛି।
ଯେ।
ଖୋଜିଲୁ, ବାଏ ବାଏ।
ମତେ କେନା ଏବେ ଅଲ୍ ଓଡ଼ିଶା ଭିଜିଟ୍ କରିବାକୁ ପଡ଼ିବ।
ହଲୁ ଝିଅ, ଆମେ ଯାଉଛୁ ହେରି, ଯିବୁ ବା।
ଏତେ ଫ୍ରି ଥିବେ ଯଦି ଚାଲନ୍ତୁ ତାହେଲେ ବାହାରୁ ଓଡ଼ିଶା ବୁଲିବାକୁ।
ଆସ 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 ହରି, ଆସ ହରି। ଲୁସି ଦିଦି ପଛରେ ଯିବ। ଆମେ ମାମୁଁ ଘରୁ ଆସିଲେ ଲୁସି ଦିଦି ବୁଲିବାକୁ ଯିବ।
ନାଇଁ, ଆମକୁ ସିନା କଷ୍ଟ ମାର୍କେଟଟା ପୁଣି ତ ଜାଣିବାକୁ ପଡ଼ିବ ନା।
ଆମେ ଆଉ କଣ ଇଆଡ଼େ ଆସିବ କି? ବର୍ଷା ତାର ସେ ଯିବ ହରି। ଆମେ
କଷ୍ଟମର ତ ଚିହ୍ନିବାକୁ ପଡ଼ିବ ନା।
ସେ ଟୋଟାଲି ହେଲେ ଆସୁନି ତାଙ୍କ ପାଖକୁ।
ଏବେ କଣ ମୁଁ ଜାଣିଛି ଏଇ ଏରିଆରେ ଏଇ କଷ୍ଟମର ମୋର ପଇସା ପଡ଼ିବନି। ଏବେ ସେଇ ଜିନିଷ ଜାଣିଲେ ଆସିକି ଲସ୍ ଚାଲିବ। ନୂଆ ପାର୍ଟି କଣ ବୁଡ଼ି ଯାଉଛନ୍ତି, ନୂଆ ପାର୍ଟି ବହୁତ ଲାଇନ୍ ଯାଉଛନ୍ତି, ବହୁତ ବୁଡ଼ି ଯାଉଛନ୍ତି। ଏଥିପାଇଁ କଷ୍ଟମର।
ରାତି 9ଟା ହେଇଛି, 9ଟାରେ ବି ଦେଖନ୍ତୁ ରାସ୍ତା କେତେ ସୁନସାନ ରାସ୍ତା, କି ଜଙ୍ଗଲ ରାସ୍ତା। ତ ବାବା ମାମାଙ୍କୁ ତ ଛାଡ଼ି ଦେଇକି ଆସିଲୁ ହେରି ଘରଠି। ଏବେ ଆମେ ଚାଲିଲୁ ଆମ ଗାଁକୁ। ଆଉ ରାତି ତ ଏବେ ବହୁତ ହେଲାଣି, ସେ 9:30 ରାତି ହେଇଗଲାଣି। ଆଉ ଭୋକ ବି ମୋତେ ଟିକେ ଲାଗିଲାଣି। ଆକ୍ଚୁଆଲି ସମସ୍ତେ ଖାଇ ଦେଇଥିଲେ ରାସ୍ତାରେ, ଜଳଖିଆ କରିଦେଇଥିଲେ। ମୁଁ କିନ୍ତୁ ଆମ ଗାଁ ପାଖରୁ ଚାଟ୍ ଖାଇବି ବୋଲି ମୁଁ କିଛି ବି ଖାଇନଥିଲି ତ, କିନ୍ତୁ ଏତେ ଲେଟ୍ ହେଇଯିବ ବୋଲି ମୁଁ ଜାଣିନଥିଲି। ଯାହା ବି ହଉ, ଫାଇନାଲି ଏଠି ମାର୍କେଟରେ ବି ଆସିକି ପହଞ୍ଚି ଗଲୁଣି। ଚାଲନ୍ତୁ କ'ଣ ଟିକେ ଖାଇ ଦେଇକି ତାପରେ ଘରକୁ ବାହାରିକି ଯିବୁ। ଆଉ ତାପରେ ଘର ପାଇଁ ବି ଟିକେ ଫ୍ରୁଟ୍ସ କି ମିଠା ଟିକେ କ'ଣ ନେବାର ଅଛି।
ଲାଗିନି।
ଇଏ ଗୋଟେ ପିଲା ଯେ, ଇଏ ପିଲାଟି ମୋ କୋଳରେ ବସିଛି, ସିଏ ତା ବାପା କୋଳରେ ବସିକି କହେ ମୁଁ ଗାଡ଼ି ଚଲେଇବି।
ଗାଡ଼ି ଚଲେଇ ହଁ ମାରୁଛି।
ମାଇକିନା ପିଲା ଧନ, ଇଏ କ'ଣ ମାମା? ଏଇଠି ନା ଫ୍ରୁଟ୍ସ ନେଇଯିବା। ଧନ, ଏତେ ଦୁଷ୍ଟ କ'ଣ?
ଚାରି ଦୋକାନ ଖୋଲା।
ଓଲା ଖୋଲା ଅଛି।
ହ୍ୟାଣ୍ଡେଲ।
ଚଲ। ହଁ ବା, ଅତି ଦୁଷ୍ଟ ହଉଛି। ତୁ ଚାଟ୍ ଖାଇବୁ? ଆମେ ଆସିଲା ବେଳକୁ ଚାଟ୍ ଶେଷ। ଯାହା ଥିଲା ପୋଛା ପୋଛି କରିକି ଭାଇ ମୋ ପାଇଁ ଗୋଟେ ବନେଇଦେଲା। ଆଉ ଡୁଡୁନୁ, ତମ ପାଇଁ ଚାଟ୍ ନାହିଁ। ଡୁଡୁନୁ ଖାଲି ବାପା ପାଖରେ ଖାଲି ଗେଲ ହଉଥା। ହଁ ହଁ ନା।
ଅଣ୍ଡା ଦେଇଦେବ।
ଅଣ୍ଡା ଅଣ୍ଡା ଅଣ୍ଡା। ଆମେ ଯେତେବେଳେ ବି ଆସୁ ଭାଇଙ୍କ ପାଖରେ ହିଁ ଖାଇକି ଯାଉ। ଜାଣିଛ ନା, ମୁଁ ଭୁବନେଶ୍ୱରରେ ଆସିଛି, ଏଇଠି ଚାଟ୍ ଖାଇବି ବୋଲି ଭୋକରେ ପୁଣି। ସତରେ ଏମାନେ ସମସ୍ତେ ଜଳଖିଆ ଖାଇଦେଲେ, ମୁଁ କିନ୍ତୁ ଖାଇନି କିଛି ବି।
କ'ଣ ପକେଇ ଆଣିଲ? ଅଣ୍ଡା।
ବୋଲ, ଖାଇବୁ କି? ଖାଇବୁ? ଏ ଆଣ୍ଟି, ବର୍ଷା ହେଲା।
ବର୍ଷା ହେଲାଟି, ବାବାକୁ ଡାକେ।
ଧନ।
କହୁଛି ଏ ଆଣ୍ଟି, ବର୍ଷା ହେଲା। ଧନ, ତୁ କ'ଣ ନବୁ? ବାବୁ ଚାଲିଲେ ଆଗରେ। ଧନ ଚାଲ ରେ, ଆମେ ପଳେଇବା। ମାର୍କେଟ ପୁରା ଫାଙ୍କା, ବର୍ଷା ଝିପଝିପ ପଡ଼ିଲାଣି ନା। ଫଳ କିଣାକିଣି ସରିଲା, ମୋର ବି ଚାଟ୍ ଖାଇବା ସରିଲା। ତାର ପଡ଼ିଗଲା, ସେ ଗୋଟେ କୋଳିଟେ ଖାଉଥିଲା ଯେ ତାର ପଡ଼ିଗଲା। ଏବେ ଚାଲିଲୁ ଘରକୁ। ରାତି 10ଟାରେ ଯାଉଛୁ ଆମେ ଗାଁକୁ। ବାଏ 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 ବାଏ, ଚାଲ ଘରକେ। ତୋ କୋଳି ନାହିଁ? କୋଳି ତାର କୋଳିଟା ପଡ଼ିଗଲା।
ଆଉ ନବ ଆଉ କୋଳି ଆଣିଦେବି। ସେଇଥିପାଇଁ ବାବା ଡାକୁଥିଲା। କୋଳି ମୁଁ ଆଣିଛି, ଗଲେ ଖାଇବୁ।
ହଁ, ଆସିଛି କୋଳି ତମ ପାଇଁ ଆସିଛି। ମୋ ଧନ ପାଇଁ କୋଳି ଆଇଛି, ସପେଟା ଆସିଛି, ସବୁ ଖାଇବ ମୋ ଧନ। ଚାଲ। କ'ଣ ଲାଗିଲା ଧନ? ଏସି ପାଖରେ ନେଇକି ହାତଟା ଥଉଛୁ, ତୋ ହାତ ଥଣ୍ଡା ଲାଗେନି କ'ଣ? କହୁଛି ତାତିଲା। ଏ ବାବୁନା ଆଜି କ'ଣ କହିଲା ଯେ ମାଡ଼ି ଚାଲ। କୁଆଡ଼େ ଧନ, କୁଆଡ଼େ?
କୁଆଡ଼େ ମାରି ଚାଲିଆ?
ମାଡ଼ି ଚାଲ। କୁଆଡ଼େ କୁଆଡ଼େ ମାଡ଼ି ଚାଲ? ସେ କିଏ ଗୋଟେ କହିଦେଲା, ମାଡ଼ି ଚାଲ ମାମୁଁ ଘରକୁ। ଏ ଧନ, ତୁ ଟିକେ କହିଦେଲୁ ମାଡ଼ି ଚାଲ। ଏବେ ତ ଭଲ କୁତୁ କୁତୁ, ଆସିଲା ବେଳକୁ ଯୋଉ ହଇରାଣ କରିଛନ୍ତି ଲୋ ବୋପା ମା। ଏବେ କୁତୁ କୁତୁ ନାଇଁ କି? ସିଏ ତ ଗୋଟେ ଚାଲିଛି ଘୋଷା ତାର, ମାଡ଼ି ଚାଲ, ମାଡ଼ି ଚାଲ। ଆଉ ମାମୁଁ ଘର ପାଖାପାଖି ତ ପହଞ୍ଚି ଗଲେଣି। ଆଉ ବାବୁନ, କୋଉ ମିଠା ନବା? ଏତିକି ଲେଖା ତ ଅଛି।
ରସଗୋଲା ଅଛି କି? ଗରମ ଦେଇଦେନାହାନ୍ତି, ଗରମ ଅଛି।
ଏଇ କୁଆ ହେଇଛୁ କିଲୋ ଧନ? ଆଇହାରେ ପହଞ୍ଚିଗଲୁ? ବୋପାଲୋ, ସେ ଆସୁ ଆସୁ ଆଗେ I ମୋ ସାର୍ଟ ଖୋଲି ପକା। ଇଏ କ'ଣ? କାହିଁକି ମ, ସେ କ'ଣ ପିନ୍ଧୁନି କି? ସେ ତ ପିନ୍ଧିକି ମୋ ଘିରି ଘିରି ହେଉଛି। କାହିଁକି? ତା ମନ ବୋପା।
ଏଇଟା ପିନ୍ଧିଥିଲୁ, ଏଇନା କାଢେନି।
ନାଣ୍ଡି ଦିଦି, ସେ କେମିତି ଡାକୁଛି, ନାଣ୍ଡି ଦିଦି।
ତମେ ଛାଡ଼ ମୋ ଝିଅକୁ, ସିଏ ଏଇଠି ମୋ ପାଖରେ
ପେଣ୍ଟ କାଇଁ?
ହଁ, ତମେ ପିନ୍ଧିଛ, ତମେ ପିନ୍ଧିଛ।
ଏବେ ଆମେ ଡିନର ପାଇଁ ବସି ପଡ଼ିଲୁ। ମମି ତ ରୁଟି କରିଥିଲା, ରୁଟି, ସୋୟାବିନ୍ ତରକାରୀ, ଛତୁ। ମୁଁ କିନ୍ତୁ କହିଲି, ନାଇଁ ନାଇଁ, ଭାତ ଯୋଡ଼େ ଦେ, ଭାତ ଯୋଡ଼େ ଖାଇବାକୁ ଇଚ୍ଛା ହେଉଛି, ରୁଟି ଆଉ ଖାଇବୁନି। ଆଉ ପାଗ ଟିକେ କରିକି ଖାଇଲେ ଶାନ୍ତି ଲାଗିବ।
ଚାଲୁନୁ, ଶୋଇବୁ।
ମୁଁ ଗାଁକୁ ଆସିଲେ ରାତି 12ଟା ପର୍ଯ୍ୟନ୍ତ ବୋଲି ମୋ ପିଲାମାନଙ୍କର ଏଇଠି ହିଁ ଖେଳ ଚାଲିଥାଏ। ମୋ ଦାଦା ଖୁଡ଼ି ସେମିତି ତାଙ୍କ ସହିତ ଲାଗିଥାନ୍ତି, ସେ ସେମିତି କେଁ କଟର ହେଉଥାନ୍ତି, ଏମିତି ଖେଳୁଥାନ୍ତି। ଆଉ ମୋ ଝିଅର ସବୁଠୁ ଭଲ ଖେଳନା ହେଉଛି ଏଇ ଜାଗାଟା। ସିଏ ସେ ଉପରକୁ ନିଜେ ଚଢ଼ି ଯାଉଥିବ, ଖସି ଯାଉଥିବ, ତାକୁ ଯିଏ ଯାହା ବି କୁହନ୍ତୁ କାହା କଥା ଶୁଣିବାର ନାହିଁ, ସେଇଠି ହିଁ ସେ ଖେଳୁଥିବେ। ଆଉ ଏଠି ତ ଦେଖୁନାହାନ୍ତି ମୋ ଝିଅକୁ କେତେ ହଇରାଣ କରୁଛି ମୋ ଖୁଡ଼ି, ସେ ଖାଲି କାନ୍ଦୁଛି। ମାନେ ଅରିଜିନାଲ୍ ସାଉଣ୍ଡଟା ମୁଁ ଏଥିପାଇଁ ଦେଲିନି, କାହିଁକିନା ସେ କାନ୍ଦୁଥିଲା, ସେଥିପାଇଁ ମୁଁ ଯେତିକି ସେ କାନ୍ଦୁଥିଲା ସେତିକି ହସୁଥିଲା, ସେଥିପାଇଁ ମୁଁ ଏଠି ଦେଇନି, କାହିଁକିନା ୟୁଟ୍ୟୁବ୍ ତ କାଟି ଦେଉଛି, ଆପଣ ଜାଣିଥିବେ ଛୁଆ କାନ୍ଦିଲେ, ସେଥିପାଇଁ ମୁଁ ଅରିଜିନାଲ୍ ସାଉଣ୍ଡ ନ ଦେଇକି ବ୍ୟାକ୍ରେ ଏମିତି ଭଏସ୍ ଦେଉଛି। ଆଉ ଦେଖନ୍ତୁ ସେ ମୋ ଖୁଡ଼ି ତାକୁ କେତେ ହଇରାଣ କରୁଛି, ସେ ଖାଲି କାନ୍ଦୁଛି, ହସୁଛି। ବାପ ଘରକୁ ଆସିଲେ ସତରେ ଖୁସି ଗୋଟେ ଅଲଗା ପ୍ରକାର ଥାଏ। ଚାଲ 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 ଚାଲ।
ଡାଡୁ, କାହା ପାଖେ ଅଛ? ଆଈ ପାଖେ ଅଛ? ଇଏ କି ଆଈ?